ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆଜି କ'ଣ ଅଛି ଦେଖନ୍ତୁ। ଆଜି ଏଠି ଜାମୁକୋଳି ଅଛି। ତ ମୋତେ ତ ଜାମୁକୋଳି ବହୁତ ପସନ୍ଦ। I Hope ଆପଣମାନଙ୍କୁ ବି ବହୁତ ପସନ୍ଦ ହେଇଥିବ। ତ ଚାଲନ୍ତୁ, ଜାମୁକୋଳିକୁ କେମିତି ଚଟପଟା ଜାମୁକୋଳି ବନେଇବା। ତ ଏଠି ପ୍ରଥମେ ମୁଁ ଜାମୁକୋଳିକୁ ଭଲ ଭାବରେ ଧୋଇକି ନେଇ ନେଇଛି। ସେଥିରେ ଗୋଟେ ଚାମଚ ବିଟ୍ ଲୁଣ ପକାଇଲି ଆଉ ସାଧା ଲୁଣ ସ୍ୱାଦ ଅନୁସାରେ ଏଡ଼୍ କଲି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଏଡ଼୍ କରିଦେଲି। ତାପରେ ଆମେ ସବୁ ମସଲା ଏଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଜାମୁକୋଳିକୁ ଭଲ ଭାବରେ ମସଲା ସହ ଗୋଳେଇ ସାରିଲା ପରେ ତାକୁ ଏବେ ଆମେ 3ରୁ 4 ଘଣ୍ଟା ପାଇଁ ପୁରା ଟାଣ ଖରାରେ ଶୁଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 3-4 ଘଣ୍ଟା ଖରାରେ ଶୁଖି ସାରିଲା ପରେ ଜାମୁକୋଳିର କଲର୍ କେମିତି ଚେଞ୍ଜ ହେଇଗଲାଣି ଟିକେ ଟିକେ, ଆଉ ସେଥିରୁ ପାଣି ମଧ୍ୟ ବାହାରି ଯାଇଛି ଆଉ କେତେ ଡିଲିସିୟସ୍ ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you for watching.